ନାଇଁ ସାର୍, ବୃନ୍ଦାବନ ସାହୁ ଆତ୍ମହତ୍ୟାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ ସାର୍?
ଆପଣ ଯଦି ସ୍ୱୀକାର କରୁଛନ୍ତି, ମୁଁ କାହିଁ କରିବି? ମୁଁ ପରା କହିଲି ତଦନ୍ତ କରିବାକୁ ପଠେଇଛି। ଆପଣ ଅଖାଡ଼ୁଆ ପ୍ରଶ୍ନ କାହିଁ ପଚାରୁଛନ୍ତି?
ନାଇଁ ସାର୍, ଅଖାଡ଼ା ନାହିଁ। ଆପଣ ଆଗରୁ କହୁଥିଲେ ଯେ ଫସଲ ହାନି ଯୋଗୁଁ କୌଣସି ଚାଷୀ ଆତ୍ମହତ୍ୟା କରୁନାହାନ୍ତି।
ଆପଣ ବୃନ୍ଦା ଆପଣ ବୃନ୍ଦାବନ ଆପଣ ବୃନ୍ଦା ମୁଁ ପଚାରୁଛି, ଆପଣ ବୃନ୍ଦାବନ ସାହୁକୁ ଚିହ୍ନିଛନ୍ତି? ତାଙ୍କ ଘର କେଉଁଠି ଜାଣିଛନ୍ତି?
ନାଇଁ, ସେଇଟା ଜାଣିବା ଆବଶ୍ୟକ ମୋର ବି ନାହିଁ ସାର୍।
ଅଯଥା ପ୍ରଶ୍ନ ପଚାରନ୍ତୁ ମୋ ପାଖରେ।
ନାଇଁ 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 ସାର୍, ନାଇଁ ସାର୍, ସିଏ କାଲି ମିଡ଼ିଆରେ କହିଲେ ଯେ ମୋ ଫସଲ ହାନି ହେଇଛି, ତାପରେ ଫସଲରେ ନିଆଁ ଲଗେଇଲେ ଏବଂ ଆଜି ମିଡ଼ିଆ ଆଗରେ ମଧ୍ୟ ସେମାନେ ତାଙ୍କର ବାଇଟ୍ ଦେଇଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି ସାର୍।
ମୁଁ କହିଲି, ମୋ କି ଅଦ୍ଭୁତ ଲୋକ ଇଏ! ସିଏ କହିଲେ ବୋଲି ଆପଣଙ୍କୁ କହିଥିଲେ? ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ। ସିଏ ଆପଣଙ୍କୁ କହିଛନ୍ତି କି? ଆପଣ ମିଡ଼ିଆ ବାଲା ଆପଣଙ୍କ ମୁହଁରେ କହିଛନ୍ତି କି?
ହଁ ସାର୍, ମିଡ଼ିଆରେ କହିଛନ୍ତି ସାର୍,
ଆପଣ ଯାଇଥିଲେ ସେଠିକି?
ମିଡ଼ିଆରେ କହିଛନ୍ତି, ଟିଭିରେ ସମସ୍ତେ ଦେଖିଛନ୍ତି।
ମିଡ଼ିଆ କ'ଣ ମ? ମୁଁ ପଚାରୁଛି, ଆପଣ ଯାଇଥିଲେ କି?
ଯିବା ମୋର ଦରକାର କ'ଣ ସାର୍?
ବେଶୀ ବେଶୀ କଥା ତାକୁ ଅଯଥା କଥା ମୁଁ କହିଲି ଯେ କଲେକ୍ଟରମାନଙ୍କୁ ଆପଣ ଟିକେ ଦୟାକରି ଟିକେ ଶୁଣନ୍ତୁ, ବିତଣ୍ଡା ଯୁକ୍ତି କରନ୍ତୁନି।
ମୁଁ କୌଣସି କର୍ମଚାରୀ ସାର୍ ନୁହେଁ, ମୁଁ କୌଣସି କର୍ମଚାରୀ ନୁହେଁ ତାଙ୍କ ପାଖକୁ ଯାଇକି ଆସିଷ୍ଟାଣ୍ଟ ଦେବା ପାଇଁ ଯିବି ବା ବୁଝିବା ପାଇଁ ଯିବି ସାର୍। ସାର୍ କୁହନ୍ତୁ ସାର୍। ଜାଣିଛନ୍ତି ସାର୍, ଏଇ ସପ୍ତାହରେ ତିନିଟା ଆତ୍ମହତ୍ୟା କଲେଣି ଚାଷୀ ବରଗଡ଼ରେ ସାର୍, ଗୋଟିଏ ବରଗଡ଼ରେ। ଆପଣ କହୁଥିଲେ ଯେ ପ୍ରତିଦିନ ସନ୍ଧ୍ୟାରେ ରିପୋର୍ଟ ଆଣିବା ପାଇଁ କହୁଥିଲେ
ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ କଥାର ଉତ୍ତର ଦେବାକୁ ବାଧ୍ୟ ନୁହଁ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
ନାଇଁ ସାର୍, ମୁଁ ଆପଣଙ୍କୁ ବାଧ୍ୟ ବି କରିବିନି ସାର୍।
ନାଇଁ, କିଛି ମୁଁ ଆପଣଙ୍କୁ କହିବାକୁ ଚାହୁଁନି।
ସାର୍।
ଯେତେବେଳେ ପ୍ରେସ୍କୁ ବ୍ରିଫ୍ କରାଯିବ, ସରକାରଙ୍କର ଆପାତତଃ ପଲିସିଟା କ'ଣ କୁହାଯିବ। ଆପଣ ଏତେ ଡିଟେଲ୍ ପଚାରୁଛନ୍ତି। ବୃନ୍ଦାବନ ସାହୁ କିଏ ମୁଁ ଜାଣିଛି? ସେ ଆତ୍ମହତ୍ୟା ଆପଣ ସ୍ୱୀକାର କରୁଛନ୍ତି? ମୋତେ ଯେଉଁ ଅଖାଡ଼ୁଆ କଥା ପଚାରୁଛନ୍ତି, ତଦନ୍ତ ରିପୋର୍ଟ ନ ଆସୁ ମୁଁ କେମିତି କହିବି? ମୋ ତରଫରୁ ଯାହା ବାହାରିବ, that will government version. Unless I am convinced, how can I tell you? ମୁଁ ଯେତିକି କଥା କହିବା କଥା କହିଦେଲି।
ସାର୍, ଆପଣ ବା ଆପଣଙ୍କ ବିଭାଗ କୋଉଠି ବିଳମ୍ବ କଲା କି ସାର୍? ଏତେ ବଡ଼ ଷ୍ଟେପ୍ସ ଚାଷୀମାନେ ନେଲେ, ବିଭାଗର ଅଧିକାରୀ, ଇଭେନ ମନ୍ତ୍ରୀ କୋଉଠି ଭୁଲ କଲେ କି? କାରଣ ଚାଷୀ ଏତେ ବଡ଼ ଷ୍ଟେପ୍ସ ନେଲେ।
ସେ ଆପଣ ଯଦି ଏଠୁ ଯାଇକିରି ଟିକେ ବରଗଡ଼ରେ ବୁଲିକିରି ବୁଝି ଆସି ମୋତେ କୁହନ୍ତୁ, ମୁଁ ଟିକେ ଖୁସି ହୁଅନ୍ତି। ଆପଣ ଶୁଣା କଥା ମୋତେ ଶୁଣିବେ, ମୁଁ ଶୁଣା କଥା ଶୁଣିକି ଉତ୍ତର ଦିଏ ନାହିଁ।
ଆମେ ସାର୍ ସିଧା ସିଧା ଚାଷୀମାନେ ଏକଥା କହୁଥିଲେ, ଯାହା ଚାଷୀମାନେ କହୁଛନ୍ତି ଆମେ ଯିବା ଦରକାର ନାହିଁ ସାର୍।
ମୁଁ ପରା କହିଲି, ଚାଷୀ ଆପଣଙ୍କ ଆଗରେ କେଉଁଠି କହିଛନ୍ତି କି?
ଚାଷୀମାନେ ସେଇଠୁ କହୁଛନ୍ତି, ଆମ ପ୍ରତିନିଧି ପଠେଇଛନ୍ତି, ଚାଷୀମାନେ ଶୁଣିଛୁ ଆମେ।
ମୁଁ ପଚାରୁଛି, ଆପଣଙ୍କ ପ୍ରତିନିଧି କ'ଣ କରନ୍ତି ମୁଁ ସେ କଥା ଜାଣିଛି। ମୋର ମଧ୍ୟ ପ୍ରତିନିଧି ଅଛି, ତାଙ୍କଠୁ ମୁଁ ଖବର ନେଉଛି। ମୁଁ କହୁଛି ଅଫିସିଆଲି ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ନେବି ଏବଂ ସେତେବେଳେ ଯଦି ଆପଣ ଦେଖିବେ କିଛି ତ୍ରୁଟି ବିଚ୍ୟୁତି ରହିଛି, ଆପଣଙ୍କୁ ଯାହା କହିବେ ମୁଁ ତାର ଉତ୍ତର ଦେବି।
ସାର୍, କିଛି ସମୟ ପୂର୍ବରୁ ବିଜେପି ଗୋଟେ ପ୍ରେସ୍ ମିଟ୍ କରିଥିଲା, ଯୋଉଥିରେ ସେମାନେ କହୁଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ ଆତ୍ମହତ୍ୟା ଚାଷୀ କରିଛନ୍ତି, ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହେବାର ଆବଶ୍ୟକତା ଅଛି।
ସେ ମୁଁ ଏପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ଆଉ ଥରେ କରିଥିଲେ ତ ଥାନାରେ ଏତଲା ଦେଇଥିଲେ ନା କ'ଣ? ମୁଁ ପ୍ରସ୍ତୁତ ଅଛି ବା। ମୁଁ ତାଙ୍କ ଭଳିଆ ଲୁଚିବି କି? ଗୋପାଳ ମହାପାତ୍ର ଭଳିଆ ମୁଁ ଲୁଚିବି ତ? ଏଇଠି ବଇଛି। ଆପଣ ଯାଆନ୍ତୁ, ସାକ୍ଷୀ ଦିଅନ୍ତୁ, ମୋତେ ଆସି ବାନ୍ଧନ୍ତୁ, ମୋର ପ୍ରସ୍ତୁତ ଅଛି, ଯାଆନ୍ତୁ।
ସାର୍, ସାର୍, ସମ୍ବୋଧିତ
ମୋତେ କହୁଛି, ମୁଁ କହୁଛି ଗୋଟେ ସିରିୟସ୍ ମ୍ୟାଟର୍ ପଡ଼ିଲା ବେଳେ ଏସବୁ ପ୍ରଶ୍ନ ପଚାରନ୍ତୁନି।
ସାର୍ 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 ସାର୍, ଠିକ୍ ଅଛି ସାର୍, ଆମେ ଆଉ ପଚାରିବୁ ନାହିଁ ସାର୍। ଏଇ ଯେଉଁ ଆତ୍ମହତ୍ୟା କରିଛନ୍ତି, ଆପଣ ସାର୍ ଯିବେ କି ଦେଖିବା ପାଇଁ? ସାର୍, ଆକ୍ଚୁଆଲି କ'ଣ ଘଟଣା ହେଇଛି କ'ଣ ନାହିଁ ଜାଣିବା ପାଇଁ।
ମୁଁ ଯିବି ନ ଯିବି ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ନା ସାର୍, ଆପଣ କହିଲେ ଆମେ ଚାଷୀମାନଙ୍କୁ ଜଣେଇବୁ ଯେ ନାଇଁ।
ମୁଁ ଖୁସି ହେଇଥାନ୍ତି। ମୁଁ ତ ଖବର ପାଇବା ପୂର୍ବରୁ ଆପଣ ଆଗେ ଖବର ପାଇଲେ, କାରଣ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ। ମୁଁ ଭାବିଥିଲି ଆଜି ସକାଳୁ ଆପଣ ପଳେଇଥିବେ, ମୁଁ ଖୋଜିଲେ ପାଇବିନି ବୋଲି।